ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ତିଲେଶ୍ୱର ପଞ୍ଚାୟତ ବୁରୁବୁଡ଼ା ଗ୍ରାମରେ ଏକ ବାଇକ୍ ଚୋରି ଘଟଣା ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ସୂର୍ଯ୍ୟକାନ୍ତ ରଣା ପରିବାର ପୋଷଣ ପାଇଁ ଡେଲିଭରି ବୟ ଭାବରେ କାମ କରନ୍ତି। ସେ ତାଙ୍କର ବ୍ୟବସାୟର ଉନ୍ନତି ପାଇଁ OD 27 D 3825 ନୂତନ ବାଇକ୍ କିଣିଥିଲେ। 24/11/2023 ରିଖ ମଧ୍ୟରାତ୍ରିରେ ଏକ ଦୁର୍ବୃତ୍ତ ଗୋଷ୍ଠୀ ତାଙ୍କର ନୂତନ ବାଇକ୍ଟିକୁ ଘରୁ ଉଠାଇ ନେଇଛନ୍ତି। ବର୍ତ୍ତମାନ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏହା ବୌଦ୍ଧ ଜିଲ୍ଲାରେ ଏହି ବାଇକ୍ ଚୋରି ଘଟଣା ବୌଦ୍ଧ ଜିଲ୍ଲାର ରାକେଟ ନା ପଡ଼ୋଶୀ ଜିଲ୍ଲାରୁ ଆସି ଏଠି ଚୋରି କରିବାର ରାକେଟ ତିଆରି କରିଛନ୍ତି, ନା ବାହାର ରାଜ୍ୟରୁ ଏଠି ବିଭିନ୍ନ ଖେଳଣା କାଉଡ଼ି ଗଲା ଏମାନେ ଏହାର ଏଇ ଚୋରିରେ ଅନ୍ତର୍ଭୁକ୍ତ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୂର୍ଯ୍ୟକାନ୍ତ ରଣା ପୁରୁଣାକଟକ ଥାନାରେ ଅଭିଯୋଗ କଲା ପରେ ପୁରୁଣାକଟକ ଥାନା ପୋଲିସ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛନ୍ତି।